ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଭେଣ୍ଡିରୁ ଆଉ ଗୋଟେ ଟେଷ୍ଟି ରେସିପି ଭେଣ୍ଡି ଦୋ ପିଆଜା ବନେଇବା ଦେଖିବା। ପ୍ୟାନ୍ରେ 4ରୁ 5 ସ୍ପୁନ୍ ତେଲ ପକାଇଦେବା। ମୁଁ ଏଠାରେ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ କାଟିକି ରଖିଥିବା ଭେଣ୍ଡି ଖଣ୍ଡକୁ ପକାଇଦେବା। 400 ଗ୍ରାମ ଭେଣ୍ଡିକୁ ଧୋଇକି ପୁରା ପାଣି ନଥିଲା ଭଳିଆ ଭଲସେ ପୋଛି ଦେଇଛି। ପୋଛିଲା ପରେ କାଟିଛି। ଭେଣ୍ଡିକୁ ସବୁବେଳେ ଭଲସେ ପୋଛିକି କାଟିବେ। ଯଦି ଏଥିରେ ପାଣି ରହିଯିବ, ଭେଣ୍ଡିଟା ଲାଳିଆ ଲାଗିବ, ଖାଇବାକୁ ଭଲ ଲାଗିବନି। ହାଇ ଫ୍ଲେମ୍ରେ ଢାକୁଣି ବନ୍ଦ କରିକି କିଛି ସମୟ ପର୍ଯ୍ୟନ୍ତ ତାକୁ କୁକ୍ କରିଦେବା। ଭେଣ୍ଡିର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ବା ଭେଣ୍ଡି ଟିକେ ନରମ ହେଲା ପର୍ଯ୍ୟନ୍ତ ଏମିତି କୁକ୍ କଲା ପରେ ତାକୁ ଗୋଟେ ଜାଗାରେ କାଢ଼ିଦେବା। ଏବେ ଯେଉଁ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଅଛି, ତେଲରେ ଆମେ ପିଆଜକୁ ଭାଜିଦେବା। ଯେହେତୁ ଏଇଟା ଭେଣ୍ଡି ଦୋ ପିଆଜ ରେସିପି, ପିଆଜକୁ ଦୁଇଥର ପକାଇବା। ପ୍ରଥମେ ଗୋଟେ ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଥିଲି। ଏଇ ପିଆଜକୁ ଅଳ୍ପ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଗୋଟେ ଟିକେ ସମୟ ପର୍ଯ୍ୟନ୍ତ ଭାଜିଦେବା। ବେଶୀ ଆକୁ ନରମ କରିବାନି। ଏବେ ପ୍ୟାନ୍ରେ ଗୋଟେ ସ୍ପୁନ୍ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଅଧା ସ୍ପୁନ୍ ଜିରା ଫୁଟଣ ଦେଇଦେବା। ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଭଲସେ ଭାଜିଦେବା। 8ଟି ରସୁଣ କଲା ଆଉ 2 ଇଞ୍ଚର ଅଦାକୁ ପୁରା ଛୋଟ ଛୋଟ କରି କାଟିକି ରଖିଥିଲି। ଦେଖନ୍ତୁ, ରସୁଣ ଓ ଅଦାକୁ ପକାଇଦେବା। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ତାକୁ ଭଲସେ ଏମିତି ଭାଜିଦେବା। ତାପରେ ଏଥିରେ ଟମାଟୋ ଆଡ଼୍ କରିବା। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଥିଲି। 3ଟି କଞ୍ଚା ଲଙ୍କାକୁ ଛିଡ଼େଇକି ରଖିଥିଲି, କଞ୍ଚା ଲଙ୍କା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ଜିରା ଧନିଆ ଗୁଣ୍ଡ, ହଳଦୀ, ଲଙ୍କା ସବୁ ପକାଇଦେବା। ତାକୁ ଭଲସେ ମିଶାଇଲା ପରେ ଢାକୁଣି ବନ୍ଦ କରିକି କିଛି ସମୟ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଦ୍ୱାରା କି ଟମାଟୋ ଜଲ୍ଦି ନରମ ହେଇଯିବ। ଦେଖନ୍ତୁ, ଟମାଟୋ ନରମ ହେଇସାରିଛି। ଏବେ ଏଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିଦେବା। ଗୋଟେ ପିଞ୍ଚ ଲୁଣ ଆଉ ଉପରେ ଏମିତି ଟିକେ ପକାଇଦେବେ, ଯାହାଦ୍ୱାରା କି ଭେଣ୍ଡି ଆଉ ଟିକେ ଜଲ୍ଦି ସଫ୍ଟ ହେଇଯିବ। ତାକୁ ଭଲସେ ମିଶାଇଲା ପରେ ଯେଉଁ ଭାଜିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିଦେବା। ଏଥିରେ ପିଆଜ ଆପଣ ନିଜ ଇଚ୍ଛା ଅନୁସାରେ ଆଉ ଟିକେ ଅଧିକା ଯଦି ପକାଇବାକୁ ଚାହୁଁଛନ୍ତି ତାହେଲେ ପକାଇ ପାରିବେ। ଏଇ ରେସିପିରେ ଯେଉଁ ପିଆଜ ପକାଇଲେ ପିଆଜ ଟିକେ ଖାଇବାକୁ କ୍ରଞ୍ଚି ଲାଗିବ, ବେଶୀ ଭାଜିବା ଦରକାର ନାହିଁ। ଦେଖନ୍ତୁ, ହେଇସାରିଛି। ଏବେ ଏଥିରେ ଧନିଆ ପତ୍ର ପକାଇଦେବା। ଆମର ଟେଷ୍ଟି ଭେଣ୍ଡି ଦୋ ପିଆଜ ରେସିପି ତିଆରି ହେଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।